ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ହାର୍ଟ ପ୍ରୋବ୍ଲେମ୍ ବିଷୟରେ ଯୋଗାସନ କରିବା। ତା ପୂର୍ବରୁ ଆମେ ଗୋଟେ ଥର ଓଁ ଧ୍ୱନି କରିବା ଏବଂ ଗୋଟେ ଶ୍ଲୋକ ଆବୃତ୍ତି କରିସାରିଲା ପରେ ଆମେ ହୃଦୟ ରୋଗ ବା ହାର୍ଟ ପ୍ରୋବ୍ଲେମ୍ ପାଇଁ ଯୋଗାସନ ଆରମ୍ଭ କରିବା। ତାହେଲେ ଆସନ୍ତୁ, ବର୍ତ୍ତମାନ ଜ୍ଞାନ ମୁଦ୍ରାରେ ବସିଯିବା। ଆମର ତର୍ଜନୀ ଏବଂ ବୁଢ଼ା ଆଙ୍ଗୁଠିର ଅଗ୍ରଭାଗ ଲଗେଇଦେବା, ତିନି ଆଙ୍ଗୁଠି ଏକାଠି ତାକୁ ଆମେ ଆଣ୍ଠୁ ଉପରେ ରଖିବା। ଆଖି କୋମଳତାରେ ବନ୍ଦ କରିବା। ଗହରା ଲମ୍ବା ଶ୍ୱାସ ଭରି ସାରିବା ପରେ ଗୋଟିଏ ଥର ଓଁ ଧ୍ୱନି ଉଚ୍ଚାରଣ କରିବା। ଆସନ୍ତୁ ତାହେଲେ। ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦୁଷାବହେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଦି ହାତକୁ ଘଷିଦେବା, ସେଥିରୁ ଯେଉଁ ଉର୍ଜା ବାହାରିବ ତାକୁ ଆଖିରେ ଧାରଣ କରିବା ଏବଂ ସେ ଉର୍ଜାକୁ ମୁହଁ ସାରା ଖାଲି ସ୍ଥାନମାନଙ୍କରେ ଲଗେଇଦେବା। ହୃଦୟ ହେଉଛି ଆମ ଶରୀରର ଏକ ଆଭ୍ୟନ୍ତରୀଣ ଅଙ୍ଗ, ଯାହାକି ବାରମ୍ବାର ସଂକୋଚନ ଏବଂ ପ୍ରସାରଣ ହେଇ ରକ୍ତକୁ ଆମର ବିଭିନ୍ନ କୋଶିକା, ଶରୀରର ବିଭିନ୍ନ ଅଙ୍ଗ ଏବଂ ବିଭିନ୍ନ ଶରୀରର ଅଂଶକୁ ଧମନୀ ମାଧ୍ୟମକୁ ତାହା ସବୁ ପଠାଇଥାଏ। ହୃଦୟ ଆମ ଦୁଇ ଫୁସଫୁସର ମଧ୍ୟଭାଗରେ ଛାତିର ବାମ ପଟରେ ତାହା ଅବସ୍ଥିତ ଅଟେ। ହୃଦଘାତର କାରଣ କ'ଣ ସବୁ? ଆମର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମର ଯେଉଁ କରୋନାରୀ ଧମନୀ ଅଛି କ'ଣ ହୁଏ, ସଂକୁଚିତ ହେଇଯାଏ, କଠିନ ହେଇଯାଏ, ଯାହାଫଳରେ କି ବ୍ଲଡ଼ ସାର୍କୁଲେସନ୍ ଠିକ୍ ଭାବରେ ହେଇପାରେ ନାହିଁ। ଏବଂ କୋଲେଷ୍ଟ୍ରଲ୍ ଅଧିକା ହେଲେ ତାହା ମଧ୍ୟ ଆମର ହୃଦଘାତର କାରଣ ହେଇଥାଏ। ସେଇ ଚର୍ବି ଜାତୀୟ ଖାଦ୍ୟ ବା ତୈଳ ଜାତୀୟ ଖାଦ୍ୟ ଅଧିକା ଖାଇବା ଦ୍ୱାରା ଆମର ଶିରା ବା ଧମନୀରେ ତାହା କ'ଣ କରେ, ମଳି ଆକାରରେ ଜମାଟ ବାନ୍ଧିଥାଏ, ଯାହାକୁ ଆମେ କୋଲେଷ୍ଟ୍ରଲ୍ କହୁଛୁ। ହୃଦୟକୁ ସେ ରକ୍ତ ପ୍ରବାହରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। 10-15 ବର୍ଷ ବୟସରୁ ମଧ୍ୟ ଏଇ କ୍ରିୟା ଆରମ୍ଭ ହୋଇଥାଏ, ଯାହାଫଳରେ କି ଆମକୁ ଯେତେବେଳେ 60-70 ବର୍ଷ ବା 50ରୁ 60 ବର୍ଷ ଯେତେବେଳେ ବୟସ ହୁଏ, ସେତେବେଳେ ଆମକୁ ଏଇ ହୃଦଘାତ ରୋଗ ଆସ୍ତେ ଆସ୍ତେ ଆକ୍ରମଣ କରିଥାଏ। ତାପରେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କୁ ହୃଦଘାତ କମ୍ ହେଇଥାଏ, କାରଣ 10-15 ବର୍ଷ ଡେରିରେ ହେଇଥାଏ ମହିଳାମାନଙ୍କୁ ହୃଦଘାତ, ପୁରୁଷମାନଙ୍କୁ ଶୀଘ୍ର ଦେଖାଇଥାଏ। ଏଇ ହୃଦଘାତ ବଂଶାନୁଗତ। ଯଦି ଘରେ କୌଣସି ବ୍ୟକ୍ତି, ବାପ, ମା, ଜେଜେବାପା, ଜେଜେମା, କୌଣସି ବି ବ୍ୟକ୍ତିକି ଯଦି ହୃଦଘାତ ରୋଗ ହେଇଥାଏ, ତାହେଲେ ମଧ୍ୟ ଆପଣଙ୍କୁ ହୃଦଘାତ 10ରୁ 15% ହେବାର ସମ୍ଭାବନା ଥାଏ। ଆମ ଶରୀର ଯଦି B6 vitamin କମ୍ ହେବ, ତାହେଲେ ମଧ୍ୟ ଆମକୁ ହୃଦଘାତ ହେବ। ଆମ ଦେହରେ ଅଧିକ କୋଲେଷ୍ଟ୍ରଲ୍ ହେଲେ ମଧ୍ୟ ହୃଦଘାତ ହେବ। ଆମ ଶରୀରରେ ଯଦି ଶର୍କରା ଅଂଶ ଅଧିକ ବଢ଼ିଯିବ, ତାହେଲେ ଆମକୁ ଡାଇବେଟିସ୍ ବା ମଧୁମେହ ରୋଗ ହେବ। ଏଇ ମଧୁମେହ ରୋଗ ହେବା ଦ୍ୱାରା ବିଭିନ୍ନ ରୋଗ ଆମ ଭିତରେ ଦେଖାଯିବ, ଯାହାଫଳରେ କି ଏଇ ହୃଦଘାତ ରୋଗ ମଧ୍ୟ ଏଇ ମଧୁମେହ ରୋଗ ଯୋଗୁଁ ମଧ୍ୟ ହେଇପାରେ। ଉଚ୍ଚ ରକ୍ତଚାପ ଯୋଗୁଁ ମଧ୍ୟ ଯେତେବେଳେ ଆମର ରକ୍ତ ପ୍ରବାହ ଠିକ୍ ଭାବରେ ହେଇପାରେ ନାହିଁ, ହୃଦଘାତ ହେଇଥାଏ। ଯଦି ଆମର ଜୀବନଶୈଳୀ ଠିକ୍ ନଥାଏ, ଯଦି ଠିକ୍ ଭାବରେ ଆମେ ଶୋଇବା ନାହିଁ, ଠିକ୍ ଭାବରେ ଉଠିବା ନାହିଁ, ଠିକ୍ ଭାବରେ ଭୋଜନ ଠିକ୍ ଟାଇମ୍ରେ ନ କରିବା, ତାପରେ ନିଷ୍କ୍ରିୟ ଜୀବନଶୈଳୀ ଯୋଗୁଁ ମଧ୍ୟ ଆମର ହୃଦଘାତ ହେଇଥାଏ। ଏବଂ ଆମେ ଯଦି ଅଧିକ ମୋଟା ହେଇଯିବା, ଅଧିକ ମୋଟା ହେଇଯିବା ଫଳରେ ଆମର ଯେଉଁ କରୋନାରୀ ଧମନୀ ସଂକୁଚିତ ହେଇଯିବ, ଯାହାଫଳରେ କି ଆମକୁ ହୃଦଘାତ ହେବାର ସମ୍ଭାବନା ଅଧିକ ଆମକୁ ଦେଖାଯାଇଥାଏ। ଯେଉଁ ବ୍ୟକ୍ତିମାନେ ଧୂମ୍ରପାନ ଅଧିକ କରନ୍ତି, ସେମାନଙ୍କର ପକ୍ଷରେ ହୃଦଘାତ ହେବାର ଅଧିକ ସମ୍ଭାବନା ଥାଏ। ମାନସିକ ଚାପ ରହିବା ଫଳରେ ସେମାନଙ୍କର ଉଚ୍ଚ ରକ୍ତଚାପ ବଢ଼ିଯାଏ। ଉଚ୍ଚ ରକ୍ତଚାପ ବଢ଼ିଯିବା ଦ୍ୱାରା ହୃଦଘାତର ସମ୍ଭାବନା ରହିଥାଏ। ଯଦି ଆମେ ନିୟମିତ ଭାବରେ ଯୋଗାଭ୍ୟାସ କରିବା, ଆସନ, ପ୍ରାଣାୟାମ, ଯୋଗ ନିଦ୍ରା, ଶବାସନ ଆମେ ଯଦି କରିବା, ତାହେଲେ ଆମର କରୋନାରୀ ଧମନୀରେ ଯେଉଁ ଚର୍ବି ଜମାଟ ବାନ୍ଧି ଯାଇଥାଏ ତାହା ଧୀରେ ଧୀରେ ତରଳିବ ଏବଂ ଆମକୁ ହୃଦଘାତ ହେବାରୁ ଆମେ ରକ୍ଷା ପାଇପାରିବା। ତାହେଲେ ଆସନ୍ତୁ ଆମେ ବର୍ତ୍ତମାନ କିଛି ଆସନ କରିବା। ଏ ଆସନ କରିବା ଦ୍ୱାରା ଆମେ ଏଇ ହୃଦଘାତ ରୋଗରୁ ନିଜକୁ ବଞ୍ଚେଇ ପାରିବା ବା ରକ୍ଷା କରିପାରିବା। ଆସନ୍ତୁ ପ୍ରଥମେ ଗୋମୁଖ ଆସନ କରିବା। ପ୍ରଥମେ ଦି ଗୋଡ଼କୁ ଆମେ ଲମ୍ବେଇ ଦେବା, ବର୍ତ୍ତମାନ ରଖିଦେବା, ନିତମ୍ବ ତଳେ ରଖିଦେବା। ତାପରେ ବାମ ଗୋଡ଼କୁ ଭାଙ୍ଗିକି ଡାହାଣ ଆଣ୍ଠୁ ଉପରେ ରଖିବା। ଏଇଟା ହେଲା ଗୋମୁଖ ପରି ହେଇଥିବାରୁ ଆ ନାଁ ଗୋମୁଖ ଆସନ। ଯେଉଁ ଆଣ୍ଠୁଟା ରହିଲା ସେଇ ହାତ ଉପରକୁ ଗଲା ଏବଂ ଏଇଟା ଯାଇକି ପଛପଟେ ଦୁଇଟାକ ହାତର ଆଙ୍ଗୁଳି କ'ଣ କରିବ, ହୁକ୍ ହେବ, ଏମିତି ହୁକ୍ ହେଇକି ରହିବ। ତାହେଲେ ଆସନ୍ତୁ ଶ୍ୱାସ ଭରିବା ଏବଂ କମର ଗର୍ଦନ ସିଧା ରଖିବା, ଶ୍ୱାସ ଭରି ଟାଣିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବା। ସେଇ ପ୍ରକ୍ରିୟା ବାମ ଗୋଡ଼ରେ କରିବା। ବାମ ଗୋଡ଼କୁ ଭାଙ୍ଗିକି ନିତମ୍ବ ତଳେ ରଖିଦେବା। ତାପରେ ଡାହାଣ ଗୋଡ଼କୁ ମୋଡ଼ିଦେବା, ଗୋମୁଖ ପରି, ଗୋରୁର ମୁଖ ପରି ହେଇଥିବାରୁ ଆନା ଗୋମୁଖ ଆସନ। ତେଣୁ ଡାହାଣ ଗୋଡ଼ ମୋଡ଼ା ହେଇକି ରହିଲା, ତେଣୁ ଡାହାଣ ହାତଟା ଯିବ ପଛକୁ, ବାମ ହାତ ନେଇକି ଆମେ ହୁକ୍ କରିଦେବା। ହୁକ୍ କରିବା, କମର ଗର୍ଦନ ସିଧା ରଖିବା, ଶ୍ୱାସ ଭରି ଟାଣିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆମେ ଫେରି ଆସିବା, ପୂର୍ବ ଅବସ୍ଥାକୁ ଫେରି ଆସିବା। ଏମିତି କରିବା ଦ୍ୱାରା, ଏଇ ଆସନ କରିବା ଦ୍ୱାରା ଆମର ଯେଉଁ ମଇଳା ଜମି ଯାଇଥାଏ ଯେଉଁ ଶିରା ପ୍ରଶିରାରେ, ତାହା ସବୁ ଧୀରେ ଧୀରେ ତରଳିବାକୁ ଆରମ୍ଭ କରେ। ଆସନ୍ତୁ ସ୍କନ୍ଧ ଚାଳନା କରିବା। ଦି ହାତ କହୁଣୀ ପାଖରୁ ଭାଙ୍ଗିଦେବା, ଏଠି ଲଗେଇକି ରଖିବା, ଶ୍ୱାସ ଭରିବା, ବୁଲେଇବା, କାନ୍ଧରୁ ଅଙ୍ଗୁଳି ଖସିବ ନାହିଁ, ଦୁଇଟା ଯାକ କହୁଣୀ ଆଗରେ ମିଶିବ, କାନ ପାଖରେ ଗୋଟେ ବଡ଼ ସର୍କଲ ତିଆରି ହେବ। ଏମିତି ଆପଣ 10ରୁ 15 ଥର କି 15ରୁ 20 ଥର ଆପଣ କରିପାରିବେ, ଆଗରେ କହୁଣୀ ମିଶୁଥିବ। ତାପରେ ଓଲଟା ପୁଣି ଆମେ ସ୍କନ୍ଧ ଚାଳନା ଆସନ କଲେ ହାର୍ଟ ପ୍ରୋବ୍ଲେମ୍ ପାଇଁ ଆମେ କରିବା। ଏଇ ବାମ ହାତ ଏ ହାତକୁ ନେବା, ଏଇଠି ବାଡ଼େଇବା, 10-15 ଥର ଆମେ ବାଡ଼େଇବା। ଏଇଠି ବାଡ଼େଇ ସାରିଲା ପରେ ପୁଣି ଏଠି ଯାହା ଏଇ ଶିରା ପ୍ରଶିରା ଗୁଡ଼ିକ ହାର୍ଟ ସହିତ ମଧ୍ୟ ଆମର ଲାଗିଛି, ହାର୍ଟ ସହିତ ସଂଯୋଗ ହେଇଛି। ତାପରେ ଏ ହାତରେ ସେମିତି କରିବା, 1ରୁ 10 ଥର ଆମେ ବାଡ଼େଇବା। ତାପରେ ଆମେ ମୁଦ୍ରା କରିବା। ଏଇଟା ହେଲା ବାୟୁ ମୁଦ୍ରା। ଏଠି ତର୍ଜନୀକି ବୁଢ଼ା ଆଙ୍ଗୁଠି କନ୍ଦରେ ହେଲା ବାୟୁ ମୁଦ୍ରା। ଏଇ ଦୁଇଟା ଆଙ୍ଗୁଠି ମଧ୍ୟମା ଏବଂ ଅନାମିକା ଆଙ୍ଗୁଠି ଲଗେଇଦେଲେ ଏଇଟା ହେଲା ଅପାନ ବାୟୁ ମୁଦ୍ରା। ଏ ଅପାନ ବାୟୁ ମୁଦ୍ରା କରିକି ଆପଣ ଟିଭି ଦେଖୁଛନ୍ତି ବା ଏମିତି ବସିଛନ୍ତି, କାହା ସହିତ କଥା ହେଉଛନ୍ତି, ଯଦି ଅପାନ ବାୟୁ ମୁଦ୍ରା କରିକି ଆପଣ ବସିବେ, ଅଧଘଣ୍ଟା କରି ବସିବେ, ତାହେଲେ ଆପଣଙ୍କର କେବେ ହେଲେ ବି ସବୁଦିନ ଅଭ୍ୟାସ କଲେ ଆପଣଙ୍କର କେବେ ହେଲେ ହୃଦଘାତ ହେବ ନାହିଁ ବା ହାର୍ଟ ଆଟାକ୍ ହେବ ନାହିଁ। କାରଣ ଗ୍ୟାଷ୍ଟ୍ରିକ୍ ଯୋଗୁଁ ମଧ୍ୟ ଏଇ ହୃଦଘାତ ହେଇଥାଏ। ତେଣୁ ଆମ ଭିତରେ ଯଦି ଆମେ ଏଇ ବାୟୁ ମୁଦ୍ରା ଏବଂ ଅପାନ ବାୟୁ ମୁଦ୍ରା ଦୁଇଟା ଯାକ ମିଶେଇକି ଆମେ କରିଛେ, ଯାହା ନାଁ ହେଉଛି ଅପାନ ବାୟୁ ମୁଦ୍ରା। ଏ ଅପାନ ବାୟୁ ମୁଦ୍ରା କରିବା ଦ୍ୱାରା ଆମର ରକ୍ତ ସଞ୍ଚାଳନ ଠିକ୍ ହେଇଥାଏ, ଶ୍ୱାସକ୍ରିୟା ଠିକ୍ ହେଇଥାଏ, ଆମକୁ ଯେଉଁ ଶ୍ୱାସ ପ୍ରଶ୍ୱାସ ନେବାରେ ଯେଉଁ କଷ୍ଟ ହେଇଥାଏ ସେଥିରୁ ମଧ୍ୟ ଆମେ ମୁକ୍ତି ପାଇପାରିବା, ଆମର ଆଉ ହାର୍ଟ ପ୍ରୋବ୍ଲେମ୍ ହେବ ନାହିଁ। ତାହେଲେ ଆସନ୍ତୁ ଆମେ ବର୍ତ୍ତମାନ ମକରାସନ କରିବା। ବାମ ପାପୁଲି, ତାପରେ ଡାହାଣ ପାପୁଲି, ତାପରେ ଡାହାଣ ଗାଲ, ଦି ଗୋଡ଼କୁ ଖୋଲିଦେବା, ପୁରା ପଞ୍ଝା ତଳେ ଶୋଇକି ରହିବ। ଏଇଟା ହେଉଛି ବିଶ୍ରାମ ସ୍ଥିତି। ତାପରେ କ'ଣ କରିବା, ଦୁଇଟାକ ହାତ ଖୋଲିଦେବା।
ଖୋଲିକି ଦୁଇଟାକ ପାପୁଲି ଜଏଣ୍ଟ କରିଦେବା। ତାପରେ ଥୋଡ଼ି ରହିବ। ତାପରେ ଶ୍ୱାସ ଭରି ଡାହାଣ ଗୋଡ଼ର ଗୋଇଠିକି ନିତମ୍ବରେ ଲଗାଇବା, ତଳକୁ ନେବା ଏବଂ ବାମ ଗୋଡ଼ ଗୋଇଠିକି ଲଗାଇବା ନିତମ୍ବରେ, ତଳକୁ ନେବା। ଏହିପରି ଆପଣ କରିଚାଲିବା ଗୋଟେ ଗୋଟେ। ଯେଉଁମାନଙ୍କର ଲାଗୁଛି ଭଲ, ନ ଲାଗିଲେ ବି ଚଳିବ। ତାପରେ ଦୁଇଟାକ ଗୋଡ଼ ଜଏଣ୍ଟ କରିଦେବା ଏକ ସାଥ, ଏକାଥରକେ ଦୁଇଟା ଗୋଇଠି ଆଣିକି ଲଗେଇବେ ଏବଂ ତଳକୁ ନେବେ। ଏମିତି ଆପଣ 10ରୁ 15 ବା 20 ଥର କରିପାରିବେ। ତାପରେ ଆପଣ କ'ଣ କରିବେ, ଯେତେବେଳେ ବାମ ହାତ ଥିଲା ନା ଡାହାଣ ହାତ ଆପଣ ଭୂମି ଉପରେ ରଖିବେ, ତାପରେ ବାମ ହାତ ରଖିବେ, ତାପରେ ବାମ ଗାଲ ରଖିବେ। ଗୋଡ଼ ଦୁଇଟା ଖୋଲିଦେବେ, ବିଶ୍ରାମ ସ୍ଥିତି। ଏଇ ମକର ଆସନ କରିବା ଦ୍ୱାରା ମଧ୍ୟ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ରହିବନି, ଠିକ୍ ଭାବରେ ରକ୍ତ ସଞ୍ଚାଳନ ହେଇପାରିବ। ତାପରେ ଉଠିଯିବା। ଆସନ୍ତୁ ଆମେ ଭୁଜଙ୍ଗ ଆସନ କରିବା, ପୋଜିସନ୍ ନେଇଯିବା। ଦୁଇଟାକ ଗୋଡ଼ ଜଏଣ୍ଟ କରିଦେବା, ପଞ୍ଝାକୁ ଟାଣିକି ରଖିବା, ଦୁଇଟାକ ହାତ ଭୂମି ସହିତ, ଦୁଇଟାକ କମର ଦି ସାଇଡ଼ରେ ରହିବ, ହାତ ପାପୁଲି ରହିବ ଆକାଶ ମୁହାଁ ହେଇ, ମଥା ରହିବ ଭୂମିରେ ଲାଗିକି ରହିବ, ଦୁଇଟାକ ହାତ ଥୋଡ଼ିର କହୁଣୀ ଛାତିରେ ଲାଗିକି ରହିବ। ତାପରେ ଆଗ ଗର୍ଦନ ଉଠେଇବା, ବେକକୁ ଉଠେଇବା, ଚୁଟିକୁ ମେରୁହାଡ଼ରେ ଲଗେଇବା, ତାପରେ ଶ୍ୱାସ ଭରି ଛାତିକି ଉଠେଇବା, ନାଭି ପର୍ଯ୍ୟନ୍ତ ଉଠିବା, ଗୋଡ଼ ଭୂମିରେ ଲାଗି ରହିଥିବ, ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବା। ଦ୍ୱିତୀୟ ପ୍ରକ୍ରିୟା କରିବା। ବାଁ ହାତ ରହିବ ଆସନ ଉପରେ, ତାପରେ ଡାହାଣ ହାତ, ତାପରେ ଥୋଡ଼ି ଲାଗିକି ରହିବ। ଆଗ ଗର୍ଦନ ଉଠେଇବା, ବେକକୁ ଉଠେଇକି ଚୁଟିରେ ଲଗେଇକି ରଖିଦେବା, ଏଡ଼ି ପଞ୍ଝା ମିଶିକି ରହିବ, ତଳେ ଭୂମିରେ ଲାଗିକି ରହିବ। ଶ୍ୱାସ ଭରିବା, ଦି ହାତ ସାରାରେ ଉପରକୁ ଉଠିବା ଏବଂ ଚୁଟି ଲାଗିଥିବ ମେରୁହାଡ଼ରେ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବା। ଡାହାଣ ପଟ ଶିଥିଳ ଆସନରେ ବିଶ୍ରାମ ନେବା। ଡାହାଣ ହାତ, ଡାହାଣ ଗୋଡ଼, ଡାହାଣ କାନ ଭୂମି ସହିତ ଲାଗିକି ରହିବ। ବାମ ହାତ 90 ଡିଗ୍ରୀ କୋଣ ଅଙ୍କନ କରି କହୁଣୀଠାରୁ ଭାଙ୍ଗି ଆଖି ଆଗରେ ରହିବ। ବାମ ଗୋଡ଼ର ଆଣ୍ଠୁଠାରୁ ଭାଙ୍ଗି ଗୋଇଠି ଡାହାଣ ଆଣ୍ଠୁରେ ଲାଗି ରହିବ। ଡାହାଣ ପଟ ଶିଥିଳ ଆସନ। ଏଇ ଡାହାଣ ପଟ ଶିଥିଳ ଆସନ କରିବା ଦ୍ୱାରା ଆମକୁ ଉଚ୍ଚ ରକ୍ତଚାପ ହେବ ନାହିଁ। ଉଚ୍ଚ ରକ୍ତଚାପ ନ ହେବା ଦ୍ୱାରା ଆମକୁ ହାର୍ଟ ପ୍ରୋବ୍ଲେମ୍ ମଧ୍ୟ ଦେଖାଯିବ ନାହିଁ। ଦିନକୁ ନିଶ୍ଚିନ୍ତ ଭାବରେ ଶୋଇବାକୁ ଗଲାବେଳେ ସେଜରେ ଆପଣ 10-15 ମିନିଟ୍ ଏଇ ଡାହାଣ ପଟ ଶିଥିଳ ଆସନ କରନ୍ତୁ। ଯେତେବେଳେ ସେଜରୁ ଉଠୁଛନ୍ତି ସେତେବେଳେ ମଧ୍ୟ 10-15 ମିନିଟ୍ ଏଇ ଡାହାଣ ପଟ ଶିଥିଳ ଆସନ କରନ୍ତୁ। ତାପରେ ଆସନ୍ତୁ ଆମେ ଶବାସନ କରିବା। ଡାହାଣ ପଟ ମାଡ଼ିକି, କାରଣ ବାମ ପଟେ ହାର୍ଟ ରହିଛି, ଡାହାଣ ପଟ ମାଡ଼ିକି ଆମେ ପିଠି ଉପରକୁ ଚାଲି ଆସିବା। ଶବାସନ ଆମେ କରୁଛେ। ଶବାସନ କରିବା ଦ୍ୱାରା ପ୍ରଥମେ ଦୁଇଟା ଯାକ ହାତ ଏମିତି ଆମ ଶରୀରର ଦି କଡ଼ରେ, ଦୁଇଟା ଯାକ ପାପୁଲି ଆକାଶ ମୁହାଁ ହେଇକି ରହିବ, ଦୁଇଟା ଯାକ ଗୋଡ଼ ବୁଢ଼ା ଆଙ୍ଗୁଠି ଆମେ ଜଏଣ୍ଟ କରିଦେବା। ଯେଉଁ ପର୍ଯ୍ୟନ୍ତ ବୁଢ଼ା ଆଙ୍ଗୁଠି ଜଏଣ୍ଟ ହେଇକି ପାରୁଛି ସେଇ ପର୍ଯ୍ୟନ୍ତ ଆମେ ରଖିକି ଗୋଡ଼କୁ ଖୋଲିଦେବା। କାଣି ଆଙ୍ଗୁଠି ଭୂମି ସହିତ ଲାଗିକି ରହିବ। ଏଇଟା ହେଉଛି ଶରୀରକୁ ପୁରା ଢିଲା କରିଦେବା, ପୁରା ଶବ ପରି ଆପଣ ଶୋଇ ରହିବେ। ଯେତେବେଳେ ଆପଣଙ୍କୁ ହାଇ ବ୍ଲଡ଼ ପ୍ରେସର ହେଉଛି ବା ହୃଦଘାତ ହେଉଛି, ଆପଣ ଏ ଶବାସନରେ ଯଦି ଘଣ୍ଟେ ଶୋଇପଡ଼ିବେ, ଆପଣଙ୍କ ଯେଉଁ କ୍ଳାନ୍ତି, ଯେଉଁ ମାନସିକ ଅବସାଦ, ଉଚ୍ଚ ରକ୍ତଚାପ, ହୃଦଘାତ, କୌଣସି ରୋଗ ଆପଣଙ୍କୁ ଆକ୍ରମଣ କରିବନି। ସବୁ ପ୍ରକାର କ୍ଳାନ୍ତି ଏ ଶବାସନ ଦ୍ୱାରା ଆପଣ ସେଥିରୁ ମୁକ୍ତି ପାଇପାରିବେ। ଉଠିକି ବସିଯିବା, ପୁଣି ସେ ଡାହାଣ ପଟ ମାଡ଼ିକି ଉଠିବା। ବର୍ତ୍ତମାନ ପ୍ରାଣାୟାମ କରିବା। ପ୍ରାଣାୟାମ କରିବା ଦ୍ୱାରା ଆମର ଶରୀରରେ ରକ୍ତ ଶୋଧନ ଠିକ୍ ହେଇପାରିଥାଏ, ମନ ଶାନ୍ତ ରହିଥାଏ ଏବଂ ପ୍ରାଣର ପ୍ରଭାବ ସମାନ ଭାବରେ ହୃଦୟକୁ ଯାଇଥାଏ, ଯାହାଫଳରେ କି ଆମେ ହୃଦଘାତ ରୋଗରୁ ବା ଆକ୍ରମଣରୁ ଆମେ ରକ୍ଷା ପାଇପାରିଥାଉ। ତେଣୁ ଆସନ୍ତୁ ପ୍ରଥମେ ଅନୁଲୋମ ବିଲୋମ ପ୍ରାଣାୟାମ କରିବା। ପ୍ରଥମେ ବାମ ହାତଟାକୁ ଜ୍ଞାନ ମୁଦ୍ରାରେ ରଖିବା, ଡାହାଣ ହାତକୁ ନେଇଯିବା ପ୍ରାଣାୟାମ ମୁଦ୍ରା। ବୁଢ଼ା ଆଙ୍ଗୁଠି ପାଖରେ ତର୍ଜନୀ ମଧ୍ୟମା ଦୁଇଟା ଭାଙ୍ଗି ବୁଢ଼ା ଗଦିରେ ରହିବ ଏବଂ ଏଇଟା ବାଁ ଆଣ୍ଠୁରେ ରହିବ।
ଡାହାଣ ନାକ ବନ୍ଦ କରିବା, ବାମ ପଟରେ ଭରିବା, କିଛି ସମୟ ରୋକିବା, ପୁଣି ଡାହାଣ ପଟରେ ଧୀରେ ଧୀରେ ଛାଡ଼ିବା। ଏମିତି ବାମରେ ଭରିବା, ଡାହାଣରେ ଛାଡ଼ିବା ଏବଂ ଡାହାଣରେ ଭରିବା, ବାମରେ ଛାଡ଼ିବା, ଅନୁପାତ ଠିକ୍ ରହିବ। ହୃଦୟ ରୋଗୀମାନେ କେବେ ହେଲେ ମୂଲବନ୍ଧ ଲଗେଇବେ ନା ଶ୍ୱାସ ରୋକିକି ରଖିବେ ନାହିଁ। 300 ଥର ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ହାର୍ଟ ରୋଗୀ ସେମାନେ 300 ଥର ପର୍ଯ୍ୟନ୍ତ ମଧ୍ୟ କରିପାରିବେ। ତାହେଲେ ଆସନ୍ତୁ ଭ୍ରାମରୀ ପ୍ରାଣାୟାମ କରିବା। ପୋଜିସନ୍, ତର୍ଜନୀ ରହିବ ଆଖି ଉପରେ, ମଧ୍ୟମା ରହିବ ନାକ ଉପରେ, ଅନାମିକା ରହିବ ନାକ ତଳେ ଏବଂ ଛୋଟ ଆଙ୍ଗୁଠି ରହିବ ପାଟି ତଳେ। ବୁଢ଼ା ଆଙ୍ଗୁଠି କାନକୁ ବନ୍ଦ କରିଦେବା। ଆମେ ଶ୍ୱାସ ଭରିବା ଚାରିଥର ଓଁ ଧ୍ୱନି ଭ୍ରମର ପରି ଭିତରେ ଗୁଞ୍ଜରଣ ସୃଷ୍ଟି କରିବ, ଶବ୍ଦ କରିବ। ଭ୍ରମର ଯେମିତି ଶବ୍ଦ କରେ ସେମିତି ଶବ୍ଦ କରିବ। କହୁଣୀ ଦୁଇଟା ପୃଥିବୀ ପରେ ସମାନ୍ତର ରହିବ। ଶ୍ୱାସ ଭରିବା ଏବଂ ଓଁ ଧ୍ୱନିକୁ ଭ୍ରମର ପରି ଉଚ୍ଚାରଣ କରିବା। ପଞ୍ଚମ ଥର ବେଳକୁ କାନରୁ ଖୋଲିଦେବେ, ବୁଢ଼ା ଆଙ୍ଗୁଠିକୁ କାନରୁ ଖୋଲିଦେବେ, ତାପରେ ଉଚ୍ଚାରଣ କରିବେ ଭ୍ରମର ପରି। ତାପରେ ଆଖି ବନ୍ଦ ଥିବ, ଦୁଇଟା ହାତକୁ ଘଷିଦେବେ। ଘଷି ସାରିଲା ପରେ ଯେଉଁ ଉର୍ଜା ବା ଯେଉଁ ଶକ୍ତି ବାହାରିବ, ଯେଉଁ ତାକୁ ଆଖିରେ ଧାରଣ କରିବେ ଆଉ ମୁହଁ ସାରା ବୁଲେଇ ଆଣିବେ, ଯାହାଫଳରେ କି ଆଖିର ଜ୍ୟୋତି ମଧ୍ୟ ବଢ଼ିବ। ଆମେ ଠିକ୍ ଭାବରେ ଜୀବନଶୈଳୀ ବଞ୍ଚିବାକୁ ହେଲେ ଠିକ୍ ଭାବରେ ବା ଠିକ୍ ଉପାୟରେ ଆମକୁ ଭୋଜନ କରିବା ପାଇଁ ପଡ଼ିବ। ଠିକ୍ ସମୟରେ ଭୋଜନ କରିବା, ଭୋଜନକୁ ଯାହା ବି ଖାଇବା ଚୋବେଇ ଚୋବେଇକିରି ଖାଇବା, ସିଝା ପରିବା ବା ସନ୍ତୁଳା କରିକି ଖାଇବା ଏବଂ ଖାଇବା ସମୟରେ ନକାରାତ୍ମକ ଚିନ୍ତାଧାରା ମନକୁ ଆଣିବା ଉଚିତ ନୁହେଁ। ଯେତେବେଳେ ଆପଣ ଖାଦ୍ୟ ଖାଉଛନ୍ତି ସେ ସମୟରେ ଟିଭି ଦେଖିବେ ନାହିଁ କି ପେପର ପଢ଼ିବେ ନାହିଁ କି ମୋବାଇଲ ମଧ୍ୟ ଦେଖି ଖାଦ୍ୟ ଗ୍ରହଣ କରିବେ ନାହିଁ। କ୍ଷୀର, ଘିଅ, ଲହୁଣୀ ଜାତୀୟ ଖାଦ୍ୟ କମ୍ ଖାଇବା ଉଚିତ। ଡବା ଖାଦ୍ୟ, ଡବା ବନ୍ଦ ଖାଦ୍ୟ କମ୍ ଖାଇବା ଉଚିତ। ନମକିନ୍ ଖାଇବା ଉଚିତ ନୁହେଁ, ଚିପ୍ସ ଖାଇବା ଉଚିତ ନୁହେଁ, ଆଉ ଯେତେ ପ୍ରକାର କୋଲ୍ଡ ଡ୍ରିଙ୍କସ୍, ଆଲକୋହଲ ପିଇବା ଉଚିତ ନୁହେଁ, ଧୂମ୍ରପାନ କରିବା ଉଚିତ ନୁହେଁ, ବାସି ଖାଦ୍ୟ ଖାଇବା ମଧ୍ୟ ଉଚିତ ନୁହେଁ, ମଇଦା ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ, ଲୁଣ ଅଧିକ ଥିବା ଖାଦ୍ୟରେ ସେ ଖାଦ୍ୟ ଖାଇବା ଉଚିତ ନୁହେଁ। ତେଣୁ ଏହିସବୁ ଖାଦ୍ୟରେ ଯଦି ଆମେ ନିଜକୁ ଦୂରେଇ ରଖିବା, ତାହେଲେ ଆମକୁ କେବେ ହେଲେ ହାର୍ଟ ପ୍ରୋବ୍ଲେମ୍ ଆଉ ହୃଦୟ ଜନିତ ରୋଗ ସମସ୍ୟା ଦେଖାଦେବ ନାହିଁ। ନିୟମିତ ଭାବରେ ଯୋଗାଭ୍ୟାସ କରିବା। ଯୋଗାଭ୍ୟାସ କରିବା ଦ୍ୱାରା ଯାହା ଆମ ଶରୀରରେ ପ୍ରତିବନ୍ଧକ ସୃଷ୍ଟି କରୁଛି ସେଥିରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ସକାଳେ ରାତି ପାଇଲେ ଆପଣ ଦାନ୍ତ ଘଷିକି କ'ଣ ପିଇବେ? ବର୍ତ୍ତମାନ ପ୍ରଥମେ ଆପଣ ଲେମ୍ବୁ ପାଣି ପିଇବେ, ତାପରେ ଆଲମଣ୍ଡ ଖାଇବେ, କିସମିସ୍ ଖାଇବେ, ଅଖରୋଟ ଖାଇବେ ଏବଂ ତାପରେ ଆପଣ କ'ଣ ଜଳଖିଆରେ ନେବେ? ଆପଣ କ୍ଷୀର ନେଇପାରିବେ, ଦଲିଆ ନେଇପାରିବେ, ଆଉ ଆପଣ ଉପମା ନେଇପାରିବେ, ଚୁଡ଼ା ସନ୍ତୁଳା, ଚୁଡ଼ା ଭଜା, ଏଗୁଡ଼ା ସବୁ ଆପଣ ଓଟ୍ସ ମଧ୍ୟ ଆପଣ ଜଳଖିଆରେ ଆପଣ ଖାଇପାରିବେ। କିଛି ଫଳ ମଧ୍ୟ ଯେମିତି ସେଉ, କମଳା, ଅଙ୍ଗୁର, ଡାଳିମ୍ବ, ଯେଉଁଥିରୁ ହେଲେ ଗୋଟେ ଆପଣ ସେବନ କରିବେ। ଲଞ୍ଚରେ ଆପଣ ନେବେ ରୁଟି ନେଇପାରିବେ, ଦଲିଆ ନେଇପାରିବେ, ସବଜି ବିଭିନ୍ନ ପ୍ରକାର ପରିବାରେ ତିଆରି ସନ୍ତୁଳା ଖାଇପାରିବେ, ଭାତ ଅଳ୍ପ କିଛି ଖାଇପାରିବେ, ଦହି ଖାଇପାରିବେ। ମେନ୍ ହେଲା ସାଲାଡ଼। ସାଲାଡ଼ଟାକୁ ଆପଣ ପ୍ରଥମେ ଖାଇବେ ଏବଂ ଉପରବେଳା ଆପଣ କିଛି ଅଳ୍ପ କିଛି ସ୍ନାକ୍ସ ଆପଣ ଖାଇପାରିବେ, ଗଜା ମୁଗ ଖାଇପାରିବେ, ମଟର ଖାଇପାରିବେ, ଗଜା ବୁଟ ମଧ୍ୟ ଆପଣ ଖାଇପାରିବେ। ରାତିରେ ଆପଣ ରୁଟି ଦୁଇପଟ ଖାଇପାରିବେ। ହାଲକା ଖାଦ୍ୟ ଖାଇବେ, ଯାହା ଶରୀର ପାଇଁ ନିହାତି ଉପଯୋଗୀ। ଜଲ୍ଦି 6ଟା ଭିତରେ, ଅତି ବେଶୀ ହେଲେ 7ଟାରୁ 7:30 ଭିତରେ ରାତ୍ରି ଭୋଜନ ବା ଡିନର୍ କରିପାରିବେ। ତାହେଲେ ଆପଣଙ୍କ ଶରୀର ସୁସ୍ଥ ନିରୋଗ ରହିପାରିବ। ଏସବୁ ନୀତି ନିୟମ ଉପଚାର ଯଦି ଆପଣ ରହିବେ, ତାହେଲେ ଆପଣମାନଙ୍କୁ କେବେ ହେଲେ ବି ହୃଦଘାତ ହେବ ନାହିଁ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିଭିନ୍ନ ରୋଗ ପାଇଁ ଯୋଗ ଆପଣ ଦେଖେଇଛି। ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିବେ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ବନ୍ଧୁମାନଙ୍କ ପାଖକୁ ସେୟାର କରିବେ, କମେଣ୍ଟ ମାଧ୍ୟମରେ ନିଜର ମତାମତ ପ୍ରଦାନ କରିବେ। ସବସ୍କ୍ରାଇବ୍ କରିବାକୁ ଯେଭଳି ଭୁଲିବେନି, କାରଣ ଆଗାମୀ ଦିନ ଗୁଡ଼ିକରେ ଯେଉଁ ଭିଡ଼ିଓ ଗୁଡ଼ିକ ମୋର ଆସୁଛି ତାହା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ, ନମସ୍କାର।